ନା ଲୋ ସାନ ଭାଇ, ମୁଁ ପିଇବିନି ଲୋ। ତୁ ଏତେ ଗେହ୍ଲାରେ ପଚାରିଲୁ, ମୋ ପେଟ ପୁରିଗଲା, ମୋର ଚାହା ଦରକାର ନାହିଁ।
ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଖୁସିରେ ଅଛୁ, କାରଣ ଏବେ ଆମର ଜାଣିଥିବେ ତ, କାଲି ମୁଁ ଭିଡ଼ିଓରେ କହିଥିଲି ଆଜି କେହି ଗୋଟେ ସ୍ପେଶାଲ୍ ପର୍ସନ୍ ଆମ ଘରକୁ ଆସିବେ। ତ ଫାଇନାଲି ଆସିବାର ଟାଇମ୍ ହେଇଗଲାଣି। ଏବେ ଆସିଥିବେ ବୋଧେ, ରାସ୍ତାରେ ଥିବେ। ଫୋନ୍ କରିଥିଲୁ ତ ରାସ୍ତାରେ ଅଛନ୍ତି। ତ କେତେବେଳେ ଆସିବେ ଆଉ ୱେଟ୍ କରିବା ତାଙ୍କୁ। ଚାଲନ୍ତୁ, ଏବେ ଆସିଲେଣି ବୋଧେ, କବାଟ ସାଉଣ୍ଡ ହେଲାଣି। ଚାଲନ୍ତୁ ଦେଖିବା।
ହେଇନି।
କେତେବେଳୁ ଷ୍ଟାର୍ଟ ହେଲା?
ୱାଓ, ବର୍ଷେ ପରେ ଦେଖା ହେଲା କ୍ୟୁଟ୍ ଆଣ୍ଟି ଅର୍ପିତା। ଆଉ ସବୁ କେମିତି ଅଛ?
ଭଲରେ ଅଛ? କେମିତି
ଦିନ ପରେ ଦେଖିଲି।
କେମିତି କଣ ଆସିଲ ସବୁ?
ହଁ, ଭଲରେ ଭଲରେ ଆସିଲୁ। ସେ ଗାଡି ଲେଟ୍ ଥିଲା ତ ସେଇଥିପାଇଁ।
ଆଶୀର୍ବାଦ କରୁଛି।
ମୁଁ ଟିକେ ବସିଯାଏ ଆଗ। ପୁରା ଦିନ ସାରା ଯୋଉ ଥକା, ଭଗବାନ। ମାନେ ନା, ଗାଡି ମାନେ କହନା, ସେ ଯେମିତି ଯାଉଛି ସ୍ପିଡରେ।
ମୁଁ ଆସିଲି, ମତେ ବେଗ ପତ୍ର ଜିନିଷ ନେଇକିରି ଏମାନେ ଆଗରେ ଆଗରେ
ଲଗେଇଛ ତ ସାଇ ଆସୁ ଅଛି ଝିଅ।
ଝିଅ ଦେଖୁନଥିଲା।
ମତେ କଣ ମନେ
ମୁଣ୍ଡିଆ ମୁଣ୍ଡିଆ ମାରିଦେଲେ ଝିଅ।
ମନେ ପକଉନଥିଲୁ?
ଆଚ୍ଛା, ମୋ ଗେଲିଟା କେତେ ବଡ ହେଇଯାଇଛି, ମୋ ଧନଟା କେତେ ବଡ ହେଇଯାଇଛି। ସାଇ ଧନ କୁଆଡେ? ସାଇ
ସାଇ ବାହାରେ ଅଛି।
ସାଇ ଧନ, ଆମେ ବୁଲିଯିବା। ମୁଁ ବର୍ଷେ ପରେ ଦେଖିଲି, କେତେ ବଡ ହେଇଯାଇଛି ଲୋ ଗିଲି।
ଝିଅ, ଏଟା କିଏ କହିଲ?
ଆଇଲୁ, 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 ଆଇଲୁ।
ଏଟା ହଉଛି ପିଇସି।
ଟିକେ ଗେଲ କରିଦେବି, ଆସିଲୁ। ଗେଲ ଗେଲ ଇଲୁ ଗେଲୁ ଗେଲି।
ଆମେ ପଳେଇବୁ ନଈରେ।
ଆ ସାଇ ଭାଇ।
କୁଆଡେ ଗଲେ ସାଇ?
ସାଇ ହେବା, ସେ ବାହାରେ ଅଟକି ଯାଇଛି ଆଉ।
ବାହାରେ।
ଫାଇନାଲି ଆମ ଦିଦି ଘରକୁ ପଳେଇ ଆସିଲେ। ମାନେ ଆମ ଦିଦି କେତେ ଖୁସି କହିବେ।
ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ଭାଇ ବାହାଘର ଅଛି ଆଗକୁ, ଆଉ ମାସେ ପୂର୍ବରୁ ଆମେ ଆସିଛୁ। ଆମେ ବହୁତ ଏନ୍ଜୟ କରିବୁ, ସେଇଥିପାଇଁ ମୁଁ ମାସେ ପୂର୍ବରୁ ଆସିଛୁ।
କଣ କଣ enjoy କରିବ?
ନାଚିବୁ, କୁଦିବୁ, ଡେଇଁବୁ।
ସପିଂ କରିବ।
ସପିଂ କରିବୁ।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହଉଛି ସପିଂ କରିବ ନା?
ସପିଂ କରିବାଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ।
ସେପଟେ ଆଉ ଜଣେ ବି ଆସିଲେଣି, ଦେଖିବା। ଆଉ ଗୋଟେ ଆଣ୍ଟି ବି ଆସିଲେଣି ଏବେ।
ଚପଲ କାଢିକି ଆସିବ ସିଏ।
ତାର ଚପଲ ବାହାର କରିବ।
ହଁ।
ହଉ, ଚପଲ ଜୋତା ବାହାର କର।
ହଉଛନ୍ତି ଆମର ଭଣଜା ସାଇ। ହାଇ କରିଦେଲ ସାଇ, ଟିକେ ହାଇ କରିଦେଲ।
ହାଇ କରିଦିଅ, ହାଇ କରିଦିଅ।
ଝିଅ ହାଇ କରିଦିଅ, ଝିଅ ବି ହାଇ କରିଦିଅ।
ତୁ କରନା, ସେ କରିବ। ପାଟି କରୁଛି, କହୁଛି ମୁଁ କରିବି। ହାଇ କରିଦେଲୁ।
ହାଇ।
ଝିଅ ରାଗିଛି ତ।
ଝିଅ ତ ରାଗି।
ଝିଅ ରାଗିଛି, କହିଲା କାହିଁକି ପଳେଇଥିଲେ।
ରାଗିଛି ସୁନଟା, ରାଗିଛି। ମୋର ଏଇଟା ତମେ ଯାଅ। ତାର ମୋ ଏଇଟା ମୁଁ ଏଇଟା
ଝିଅ ରାଗି ଯାଇଛି।
ମୋ ଆଣ୍ଟିକୁ ମୁଁ ବହୁତ ଅପେକ୍ଷା କରିଥିଲି, କେମିତି କଣ ଦେଖାହବ। ମାନେ ଗାଡି ଯେତେ ସ୍ପିଡ ଚାଲୁଛି, ମତେ ଲାଗୁଛି ଗାଡି ସ୍ଲୋ ହେଇଯାଉଛି, କାହିଁକି ଆହୁରି
ଆଣ୍ଟିକୁ ଟିକେ ଦୂର ଦୂର ପଳଉଛ ନାଇଁ କି ଆଣ୍ଟି ଠାରୁ?
ମତେ ରାତି ଟୋଟାଲି ନିଦ ହେଇନି।
କେତେବେଳେ ଆସିବେ ଦେଖିଲା ବେଳକୁ ଆଣ୍ଟି ଘୁଙ୍ଗୁଡି ମାରୁଥିଲେ। ଆଣ୍ଟି 4:30 ଘୁଙ୍ଗୁଡି ମାରୁଥିଲେ।
ସ୍ୱପ୍ନ ଦେଖୁଥିଲା।
କେତେବେଳେ ଆସିବେ, ମିଠା ପ୍ୟାକେଟଟା ଖୋଲା ହବ।
ଆଣ୍ଟି ମୋ ପାଇଁ, ଆଣ୍ଟି ମତେ welcome କରିବ ବୋଲି ଆମ ଘରକୁ ଆସିକି 3 ଦିନ ପୂର୍ବରୁ ରହିଛି ଆମ ଘରେ।
ନିଦ ଭାଙ୍ଗିଲା ମାନେ ମୁଁ ମୋବାଇଲ ଦେଖୁଛି କେତେବେଳେ ଟାଇମ ହବ।
ଆଉ ଇଏ ମୋ ସାନ ଭାଉଜ, ମାନେ ମୁଁ ଦେଢ ଶାଶୁ ହେବି, କିନ୍ତୁ ଇଏ ମୁଁ ଆସିବି ବୋଲି ମାନେ ମୁଁ ଚାହିଁବା ବାଟକୁ ପୁରା ଅନେଇକି ବସିଛି।
କ୍ୟାମେରା ଅନ୍ କରିକି ମୁଁ ଖାଲି ଅନେଇକି ବସିଥିଲି କେତେବେଳେ ଆସିବେ ହବ। ଆପଣମାନେ ତ ଆଗରୁ ଦେଖିଥିଲେ, ନିର୍ବନ୍ଧରେ ଦେଖିଥିଲେ, ଏବେ ସେକେଣ୍ଡ ଟାଇମ ଦେଖିଲେ। ଇଏ ହଉଛନ୍ତି ଆମର
6 ମାସ, 6 ମାସ ବୋଧେ ହେଇଯିବ।
ଆମର ସାନ ଦିଦି।
କିଛି ଧରୁନି।
ନାଇଁ କି, ଆମ ବାବୁଙ୍କର ସାନ ସାନ ଭଉଣୀ, ବଡ ଭଉଣୀ।
ସାନ ଭଉଣୀ।
ସାନ ଭଉଣୀ ସବୁବେଳେ କହୁଛି, ବଡ ଭଉଣୀ। ତ ଚାଲନ୍ତୁ ଆଉ ଘର ସବୁ ମାହୋଲ ଦେଖିବା। ଆଉ ଗୋଟେ ବି ଆଣ୍ଟି ଆସିବାର ଅଛି, କେତେବେଳେ ଆସୁଛନ୍ତି ତାଙ୍କୁ ଟିକେ ୱେଟ୍ କରିବା। ତାଙ୍କୁ ବି ସମସ୍ତେ ମିଶିକି welcome କରିବା। ସେ ବି ବହୁତ ଦିନ ପରେ
ସେଇ ଆଣ୍ଟି ବି ମୋ ପାଇଁ ବହୁତ ଅପେକ୍ଷା କରିକି ରହିଛି, କେତେବେଳେ ଲିତୁ ଆସିବ, ମାନେ ବାରମ୍ବାର ଖାଲି ଫୋନ।
ଦେଖୁନୁ, ଏଇଟା ମୁଁ ଧରିଛି।
ଦେଖିବା କେତେବେଳେ ଆସୁଛନ୍ତି, ଫୋନ କରିଦିଅନ୍ତି। ଆମ ଦିଦି, ଏ ଆଣ୍ଟି ପଳେଇ ଆସିଲେଣି ବୋଧେ। ତ ଚାଲନ୍ତୁ ଗେଟ୍ଟା ଖୋଲିବା। ମୁଁ ତ ଝିଅକୁ ଧରିଛି। ତ ଦିଦି ଖୋଲିଦେଲ। ଏ ଝିଅ, ଦେଖେ କିଏ ଆସିଲେଣି। ଆମର ଆଣ୍ଟି ଆସିଲେ, ଆମର ଆଣ୍ଟି ଆସିଲେ।
ବହୁତ ଦିନ
ଭଗବାନ, ଆଣ୍ଟି, ବହୁତ ଦିନ ପରେ ମୋ ଆଣ୍ଟିକୁ ବି ଦେଖିଲି। ମୋର ଗୋଟେ ଆଣ୍ଟିକୁ ଦେଖେଇଥିଲି, ଏବେ ଆଉ ଗୋଟେ ଆଣ୍ଟି ଆସିକି
ବହୁତ ମିସ୍ କରୁଥିଲି।
ଇଏ ହଉଛନ୍ତି ଆମର
Thank you ଆଣ୍ଟି, ଆଜି ହିଁ ଆସିଥିବାରୁ। ମୁଁ ଯୋଉ ଦିନ ପହଞ୍ଚିଛି, ଆଣ୍ଟି ଅପେକ୍ଷାରେ ଥିଲା, ମୁଁ ସେଇଦିନ ହିଁ ଆସିକି ପହଞ୍ଚିବି। ଆଉ କେମିତି କଣ ଅଛି?
ସମସ୍ତେ ବହୁତ ଖୁସି।
ଅଛି ଠିକ ଠାକ।
ଆଉ ସମସ୍ତେ କେମିତି ଅଛନ୍ତି?
ଆଉ ସମସ୍ତେ କେମିତି କଣ ଅଛନ୍ତି?
ଫେଭରେଟ ବଚ୍ଚା।
ଗେଲ କରିଦିଅ, ଗେଲ କରିଦିଅ ନାନୀ, ନାନା ହେଇକି ଗେଲ କରିଦିଅ।
କରିଦିଅ,
ସାଇ, ହାଇ କରିଦିଅ, ହାଇ କରିଦିଅ ସାଇ।
ହାଇ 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 କରିଦେଲ, ହାଇ କରିଦେଲ।
ଆରେ ଚୁଇ ଚୁଇ।
ଚୁଇ ତ ପୁରା ହିରୋଇନ ଆଉ।
ଏ ଦେଖିଲେ, ଦେଖିଲେ।
ଚୁଇ ପୁରା ହିରୋଇନ ହେଇଯାଇଛି।
ଏଟା ପିସି।
ମୁଁ କିଏ? ମୁଁ କିଏ?
ନାଇଁ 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 ନାଇଁ।
ଏଟା କିଏ ଝିଅ?
ସେ କହୁନି, ମତେ ଲାଜ କରୁଛି। ନୂଆ ନୂଆ
ଗୋଟେ ଦୁଷ୍ଟଟାକୁ ଦେଖ।
ଫାଇନାଲି ଆଜି ଘରଟା ଘର ପରି ଲାଗିଲା।
ସେ ଆସୁ ଆସୁ।
ମୋ ଛୁଟକି ଆସିଛି ଆଜି।
ନାନୀ, ଏଇ ଦି ଆଣ୍ଟି ମାନେ ମୋର ଭାଇ।
ଆଜି ପୁରା ସମସ୍ତଙ୍କର
ମୋ ଦିଦିକୁ ମୁଁ ନମ କରିନି ଲୋ।
ମୁଁ ତ ଖାଲି ଭୁଲି ଯାଉଛି ଆଉ।
ଆରେ ମୋ ବୋହୁଟା।
ମୋ ବୋହୁଟା କୁଆଡେ ଗଲା? ଆଜି ପୁରା ଖୁସିର ମାହୋଲ ଭାଇ ବାହାଘର ପାଇଁ, ମାନେ ସମସ୍ତେ
ଆଣ୍ଟି ଆମର ବହୁତ ଦିନ ପରେ ଆଜି ଆସିଛନ୍ତି, ତ ସେଥିପାଇଁ ଆମ ଘରେ ସବୁ ପୁରା ଖୁସିର ମାହୋଲ। ଚାଲନ୍ତୁ, ସେ ଖୁସିରେ କଣ ଗୋଟେ ଚା ପାର୍ଟି ବନେଇବା। ବସ ସମସ୍ତେ, ଚା ବନେଇବା, ବସ।
ମୋ ଲାଡଲା କୁଆଡେ ଗଲା?
ସେପଟେ ଶୋଇଛନ୍ତି।
ଆରେ ବାବାରେ, କି ନିଦ! ଏଇ ଆଣ୍ଟି ଆସିଲାଣି ବୁଢୁ।
ନମସ୍କାର, ନମସ୍କାର, ନମସ୍କାର।
ସକାଳେ ଆସି କହିଲା।
ଆଉ ତମର କହଳା ପିଲା ଦିଟା କୁଆଡେ ଗଲେ?
ଆସିନାହାନ୍ତି, ଆସିବେ। ବାହାଘର ଅପେକ୍ଷାରେ ମୋ ଝିଅ ଦିଟା ଭାଇ ବାହାଘର ପାଇଁ ପୁରା ଏକ୍ସାଇଟେଡ।
ନା ଡଲି ମଉସା?
ମଉସା ଠିକ ଅଛନ୍ତି।
ଗୁଗଲିକୁ ନେଇକି ଆଇଲୁନୁ।
ଆସିବ ଆସିବ କହିଲି ବା, ବାହାଘର ଅପେକ୍ଷାରେ ଦୁଇ ଭଉଣୀ।
ନେଇକି ଆସିବୁ ନା।
ଭାଇ ବାହାଘର ପାଇଁ ପୁରା ଏକ୍ସାଇଟେଡ।
ହଁ, ଆଉ ଗୁପଚୁପ ଜରିଟା କୁଆଡେ ଗଲା ତୋର?
ଗୁପଚୁପ ଅଛି ସେପଟେ।
ଏ ମସଲା ବନାଅ ଜଲ୍ଦି।
ପ୍ରିପାରେସନ କାର କଣ, କିଏ କଣ ପିନ୍ଧିବ, ଟିକେ ପଚାରିକି ବୁଝିବା ଜଣ ଜଣଙ୍କୁ। କିଏ କିଏ ଡିସାଇଡ କଲେଣି?
ମୁଁ ଡିସାଇଡ ହିଁ କରିପାରିନି କଣ ପିନ୍ଧିବି, ଲେହେଙ୍ଗା ପିନ୍ଧିକି ଶାଢୀ ପିନ୍ଧିବି କି କଣ, ମୁଁ ନିଜେ ହିଁ ଜାଣିପାରୁନି।
ସମସ୍ତେ confusion ରେ ଅଛନ୍ତି।
ମାନେ କନଫ୍ୟୁଜନରେ ଅଛୁ ସବୁ, କଣ ପିନ୍ଧିବୁ।
କଣ ପିନ୍ଧା ହବ?
ଗୋଟେ ଗୋଟେ ନାଇଟି।
ନାଇଟି ଗୋଟେ ଗୋଟେ।
ମୁଁ ତ ଗୋଟେ ପାଟ ପିନ୍ଧିବି।
ପାଟ।
ଆଇ, ତମେ ଶାଶୁ ହେଇଛ ମାନେ ତମେ ଗୋଟେ ଗୋଟେ ସୂତା ଲୁଗା ପିନ୍ଧିବ।
ପୁରା ରେକର୍ଡ ଭାଙ୍ଗିବି ମୋ ପୁଅ ବାହାଘରରେ ଆଣ୍ଟି ନମ୍ବର 1।
ତମେ କୋଉ ନାଚ, କୋଉ ଗୀତ?
ମୁଁ ନାଚିବି ଛୋଟେ ଛୋଟେ ଭାଇ କେ।
ବଡେ ଖୁସିର ମହଲ, ଆଗକୁ ଗୋଟେ ଭଲ କାମ ହେବାକୁ ଯାଉଛି, ସେଥିପାଇଁ ସବୁ ଏକ୍ସାଇଟେଡ।
ସେଥିପାଇଁ ବହୁତ ଖୁସି।
ହଁ, ଆମର ମେନ୍ ଡ୍ୟାନ୍ସର ଅଛନ୍ତି।
ମିସ୍ କୁଇନ୍।
ଆଉ ଡ୍ୟାନ୍ସର ଖୋଜିବାକୁ ପଡିବନି।
ମିସ୍ କୁଇନ୍ ନାଇଁ ଝିଅ?
ମୁଁ ତ ବହୁତ
ଝିଅ, ଟିକେ ହାଇ କରିଦେଲ।
ହାଇ ହାଇ ହାଇ।
ତାକୁ ପଚାରିବା, ଦିଦି ତ ଆସିଲେ, ଜିଜୁ କୁଆଡେ ଗଲେ? ଦିଦି ତ ଆସିଲେ, ଜିଜୁ କୁଆଡେ ଗଲେ?
ଜିଜୁ 23 ତାରିଖ ଆସିବେ, କାହିଁକି ନା ତାଙ୍କର ଅଫିସ କାମ, ଫୁର୍ସତ ନାହିଁ, ଛୁଟି ନାହିଁ। ସେଇଥିପାଇଁ ସେ କହିଲେ ଭାଇ ବାହାଘର ତମେ ଯାଇକି ଆଗ ମାସେ ଆଗରୁ ଏନ୍ଜୟ କର, ମୁଁ ଯାଇକି 23 ତାରିଖ ବାହାରିବି, 24 ତାରିଖ ପହଞ୍ଚିବି। ଆଉ ପୁରା 25 ତାରିଖଟା ଉଡେଇବା।
ଜିଜୁ ପୁରା ଶଳା ଭାଉଜ ସହିତ ସେ enjoy କରିବେ। ସେଥିପାଇଁ ସେ ଆଗରୁ କଣ ପାଇଁ ଆସିଲେ?
ସେ ଦି ଦିଟା ଶଳା ଭାଉଜ ସହିତ ଏନ୍ଜୟ କରିବେ। ସେଇଥିପାଇଁ ସେ କହିଲେ ଗୋଟେ ଶଳା ଭାଉଜ ସହିତ କାହିଁ ଏନ୍ଜୟ କରିବି, ଏକା ସହିତ ଦି ଦିଟା ଶଳା ଭାଉଜ ସହିତ ଏନ୍ଜୟ।
ତ ଏବେ କେତେ ଖୁସି ଲାଗୁଛି?
ଏବେ ମାନେ ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି, ମୁଁ କହିପାରୁନି।
ତ ଏଇଟା ତମର ସେକେଣ୍ଡ ଭିଡିଓ ଆମ ଚ୍ୟାନେଲରେ। ପ୍ରଥମ ହଉଛି ନିର୍ବନ୍ଧ video।
ନିର୍ବନ୍ଧରେ ଏବେ
ଟିକେ ଅଳ୍ପ ସମୟ ପାଇଁ, କିନ୍ତୁ ଏବେ ତ ଆମେ ପାଖରେ ପାଇଛନ୍ତି ସମସ୍ତଙ୍କୁ।
ମୁଁ ମାନେ ଏତେ ଖୁସି ଅଛି କହିପାରିବିନି।
ପୁରା ମାସେ ତାପରେ ବର୍ଷେ ପରେ ଆସିଛନ୍ତି ନା ରାଉରକେଲା, ସେଥିପାଇଁ ଟିକେ।
ମାର୍ଚ୍ଚ ମାସରେ ଆସିଥିଲି ଗଲା ବର୍ଷ କୁଇନର ବର୍ଥଡେରେ।
ବର୍ଥଡେରେ।
ପୁଣି ଆସିଲି ଭାଇର ବାହାଘରରେ।
ବାହାଘରରେ। ତ ଚାଲ, ଏବେ ଆମର ଚାହା ଟିକେ ବନେଇବା, ଚାଲନ୍ତୁ।
ତ ଏବେ ଆମେ କଫି ରେଡ଼ି କରିବା।
ହେଇ ଆସିଲାଣି। ଏପଟେ ଦେଖିବା ସବୁ କ'ଣ ଖଟି ଚାଲିଛି। ତ ଏପଟେ ଚାଲିଛି, ଖଟି ଚାଲିଛି ଏପଟେ।
ମୁଁ କହିଲି କି ପୁଣି ଗଲେ ପୁଣି କେବେ ଆସିବ?
ଏପଟେ ଭଉଣୀମାନଙ୍କର ସବୁ ଖଟି ଚାଲିଛି। ଇଏ ହେଉଛନ୍ତି ତିନି ଭଉଣୀ ଗୋଟେ ଫ୍ରେମ୍ରେ।
ବହୁତ ଅଧିକ ଓଭର।
ଏମାନେ ଏଠି ଚୁଡ଼ି ଦେଖା ଦେଖିରେ ଲାଗିଗଲେଣି। ଏପଟେ ଆଣ୍ଟି ଖାଲି ଦେଖୁଛନ୍ତି ବସିକିରି।
ଆଣ୍ଟି ଖାଲି ଦେଖୁଛି।
ଆଉ ଦିଦି ବି ଦେଖୁଛନ୍ତି।
ଦେଖୁଛି।
ମୁଁ ବସିକି କଥା ଶୁଣୁଛି।
କଥା ଶୁଣୁଛନ୍ତି। କ'ଣ କଥା ହଉଛନ୍ତି ତିନି ମା? ହଁ, ତିନି ଭଉଣୀ ଆଜି ଗୋଟେ ଫ୍ରେମ୍ରେ ନା। ତ ଆମର ଚା ବି ରେଡ଼ି ହେଇଗଲାଣି। ଏବେ କଫି ଆମର ଫାଇନାଲି ରେଡ଼ି ହେଇଗଲା। ଚାହା ନୁହେଁ, ସରି, କଫି। ଫାଇନାଲି କଫି ପଡ଼ିଗଲା। କଫି ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆମର କଫି, ଗରମ ଗରମ କଫି। ଫାଇନାଲି ଆମର ରେଡ଼ି। କଫି ବନାଉଛନ୍ତି ଆମ ବାବୁ। ବାବୁଙ୍କ ହାତ ତିଆରି କଫି ସମସ୍ତଙ୍କୁ ବହୁତ ପସନ୍ଦ, ତେଣୁ ବାବୁ ଆମର ବନାଉଛନ୍ତି କଫି। ୱାଓ, ଦେଖିବାକୁ ତ ବହୁତ ସୁନ୍ଦର ଲାଗିଲାଣି। ଉତୁଲା ହେଇଗଲା କଫି ଆମର ରେଡ଼ି ହେଇଗଲା। ଏବେ ଆମର ବାବୁ ନେଇକି ଦେବେ ତାଙ୍କର ଆଣ୍ଟିମାନଙ୍କୁ।
ଏତେ ଜଲ୍ଦି ପହଞ୍ଚିଲା। Thank you.
କାଇଁ ମୋଟି କଫି ପିଇବୁ?
ନୋ ନୋ, ସୁକୁଟା।
ପିଇଦେ ଟିକେ।
ନା ଲୋ ସାନ ଭାଇ, ମୁଁ ପିଇବିନି ଲୋ। ତୁ ଏତେ ଗେହ୍ଲାରେ ପଚାରିଲୁ, ମୋ ପେଟ ପୁରିଗଲା। ମୋର ଚାହା ଦରକାର ନାହିଁ, କଫି ଦରକାର।
ବହୁତ ଟେଷ୍ଟ।
ବହୁତ test.
First class.
First class.
ଆଉ ଦିଟା କଥା।
ହଁ।
ମହାମିଳନ।
ମହାମିଳନ।
ନା।
ଆରେ ମୁଁ ପିଇବିନି ରେ ମୋ ଗେଲୁ ଭାଇ।
ଆଉ ଟିକେ ମିଠା ହେଇଥାନ୍ତା ରେ।
ନାଇଁ ନାଇଁ, ମିଠା ବେଶୀ।
ମିଠା ବେଶୀ ଖାନା, ଡାଇବେଟିସ୍ ହେଇଯିବ।
ଭଲ ଲାଗୁଛି, ବଢିଆ।
ବହୁତ ଟେଷ୍ଟି କରିଛି।
ଟେଷ୍ଟ।
ହଁ, ଖାଇବା କଥା।
ନା ନା, ଠିକ ଅଛି ମିଠା।
ନାଇଁ, ମିଠା ଟିକେ ଦରକାର ଥିଲା।
ତ ଏବେ ଆମର ଚାଲିଛି ଚା ପାର୍ଟି।
ଟିକେ ଦେବି।
ବାହାଘରରେ କିଏ କ'ଣ କରିବ, କେତେ ଏନ୍ଜୟ କରିବ, ସବୁ ଏଠି ଡିସ୍କସନ୍ ଚାଲିଛି। ସ୍ତ୍ରୀ ଲୋକମାନଙ୍କର ତ ଗୋଟେ ଚିନ୍ତା ଆଉ କେମିତି ଖାଲି ଆମେ ସୁନ୍ଦର ଦେଖାଯିବ ନା କି?
କେମିତି କଣ ସଜ ହେବେ? କଣ କିଣିବେ ସବୁ, ସପିଂ କଣ କରିବେ?
ପକେଇ ଦଉଛୁ ଲଙ୍କା ଗୁଡା।
ଏ ମା, କି ଟେଷ୍ଟି!
ଏଥର ଓଲଟା ହେଇଗଲା। କାଫି ଅଛି ଆଉ ସବୁ।
ଫ୍ରେଣ୍ଡସ୍, ଆମର ଏଇ ସୁନ୍ଦର ଏନ୍ଜୟେବୁଲ୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟାକୁ ଟିକେ
ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
କମେଣ୍ଟ କରିଦେବେ, ଜୟ ଜଗନ୍ନାଥ, ବାଏ।
ରହୁଛୁ, ବାଏ। ପୁଣି ଥରେ ଦେଖା ହେବ କାଲିକି ଗୋଟେ ନୂଆ ଫ୍ରେଶ୍ ଆଉ ଗୋଟେ ଧମାକେଦାର ବ୍ଲଗ୍ ସହିତ।
ନମସ୍କାର।
ତ ରହୁଛୁ, ବାଏ।
ବାଏ।